କୁନି ଝିଅ ସହ ପ୍ରଥମ ଥର ପାଇଁ ରାଧାଷ୍ଟମୀ ପୂଜାରେ ବସିଲେ ଅଭିନେତ୍ରୀ ଜିନା ସାମଲ ଏବଂ ଅଭିନେତା ରୁଦ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜିନା ସାମଲ ଏବଂ ରୁଦ୍ର ପାଣିଗ୍ରାହୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଦୁଇ ଜଣ ଦୁଇ ଜଣଙ୍କୁ ଏକ ରିଆଲିଟି ଶୋରୁ ଜିତିବା ପରେ ବିବାହ କରିଥିଲେ। ତେବେ ବାହାଘରର ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଜିନାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେବେ ବର୍ତ୍ତମାନ ସମୟରେ ଜିନା ଏକ କନ୍ୟା ସନ୍ତାନର ହୋଇସାରିଛନ୍ତି ମା। ତେବେ ମା ହେବା ପରେ ରୁଦ୍ର ଏବଂ ଜିନା ଉଭୟ ବେଶ ଖୁସି ନଜର ଆସିଛନ୍ତି। ତେବେ ମା ହେବା ପରେ ପ୍ରଥମ ଥର ପାଇଁ ନିଜ କୁନି ଝିଅ ସହ ରାଧାଷ୍ଟମୀ ପୂଜାରେ ବସିଲେ ଅଭିନେତ୍ରୀ ଜିନା ସାମଲ। ତେବେ ଝିଅ ସହ ପୂଜାରେ ବସି ବେଶ ଖୁସି ନଜର ଆସିଛନ୍ତି ରୁଦ୍ର ପାଣିଗ୍ରାହୀ ଏବଂ ଜିନା ସାମଲ। ତେବେ ଝିଅ ସହ ପ୍ରଥମ ରାଧାଷ୍ଟମୀ କରି ସାରା ପରିବାର ଲୋକଙ୍କ ସହ ଜିନା ଏବଂ ରୁଦ୍ର ମଧ୍ୟ ଏବେ ବହୁତ ଖୁସି। ସାରା ପରିବାର ଲୋକ ଏହି ପୂଜାକୁ ବେଶ ଧୁମଧାମରେ ପାଳନ କରିଥିବାର ସୋସିଆଲ ମିଡ଼ିଆ ପୋଷ୍ଟରୁ ଯାହା ଅନୁମାନ କରାଯାଏ। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ଜିନା ସାମଲ ଏବଂ ରୁଦ୍ର ପାଣିଗ୍ରାହୀଙ୍କର ଯୋଡ଼ି କେତେ ପସନ୍ଦ ତା କମେଣ୍ଟରେ ଜଣାଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks to all.